ଆଉ କିଛି ନଥିଲା ଲୋ। ଯଦି ସାଙ୍ଗେ ସାଙ୍ଗେ ଛୁଆଟା ପଡ଼ିଗଲା, ତାକୁ ମେଡ଼ିକାଲ ନେଇଯିବା କଥା। ମୋ ପୁଅକୁ ଓଦା ଗୋଟା ବୁଣି ଗାଧେଇ ଦେଇଥିଲେ ଲୋ। ମୋ ଧନକୁ ଘଣ୍ଟେ ପରେ ସେ ଡକ୍ଟର ବି କହିଲା, ତାକୁ ଘଣ୍ଟେ ହେଲା ପକେଇକି ରଖିଛନ୍ତି ଏ ମାଷ୍ଟର। ଆଉ କୋଉ ମା କୋଳକୁ ଖାଲି କରନି, ମୋ କୋଳ ତ ଖାଲି ହେଇଗଲା। ଆଉ ଏମିତିଆ ଦଣ୍ଡ କୋଉ ମାକୁ ଦିଅନି, ଆଉ କୋଉ ମା କୋଳ ଖାଲି କରନା।
ଛାତ୍ରଙ୍କୁ ଦଣ୍ଡ ଦେବା ହେଲା କାଳ, ଚାଲିଗଲା ଛାତ୍ର ରୁଦ୍ରଙ୍କ ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନରେ ଥିବା ବାହାଦଲପୁର ଗ୍ରାମ ପଞ୍ଚାୟତ ଓରାଳି ଗ୍ରାମରେ ଥିବା ସୂର୍ଯ୍ୟ ନାରାୟଣ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ ଓରାଳି ଗ୍ରାମର ନିତ୍ୟାନନ୍ଦ ସେଠୀଙ୍କ ଏକମାତ୍ର ପୁତ୍ର ରୁଦ୍ର ପ୍ରସାଦ ସେଠୀ, ବୟସ 11 ବର୍ଷ, ଉକ୍ତ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି। ସବୁଦିନ ପରି ଆଜି ମଧ୍ୟ ଖୁବ୍ ଆନନ୍ଦ ଉଲ୍ଲାସ ସହ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଚାଲି ଯାଇଥିଲେ ରୁଦ୍ର। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ପିଲାଟିର କିଛି ଭୁଲ ପାଇଁ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଣ୍ଡା ରୁଦ୍ରଙ୍କୁ 20 ଥର ଉଠ ବସ୍ ହେବା ପାଇଁ କହିଥିଲେ। କିନ୍ତୁ ଛାତ୍ର ରୁଦ୍ର ଗୁରୁଙ୍କ ଆଦେଶକୁ ପାଳନ କରିବାକୁ ଯାଇ ମାତ୍ର 3 ଥର ଉଠ ବସ୍ ହେଉଥିବା ଅବସ୍ଥାରେ ଟଳି ପଡ଼ିଥିଲେ ବିଦ୍ୟାଳୟ ଗୃହରେ। ଘର ଲୋକେ ଖବର ପାଇ ସଙ୍ଗେ ସଙ୍ଗେ ପ୍ରଥମେ ମଧୁବନ ଓ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ ହେଁ ଡାକ୍ତର ରୁଦ୍ରଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଏଠି ରାଜ୍ୟ ଓ କେନ୍ଦ୍ର ସରକାର ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ନିମନ୍ତେ ଖାଦ୍ୟ, ବସ୍ତ୍ରଠାରୁ ଆରମ୍ଭ କରି ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ଏଠି ପ୍ରଶ୍ନ ଉଠେ, ସରକାରୀ ନିୟମ ବାହାରେ କି ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଣ୍ଡା? ତେବେ କାହିଁକି ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ଦଣ୍ଡ ତଥା ଉଠ ବସ୍ କରୁଥିଲେ? କାହିଁକି ସରକାରଙ୍କ ନିୟମ ଅନୁସାରେ ଛାତ୍ରଛାତ୍ରୀମାନଙ୍କ ଆଦରର ସହକାରେ ପାଠ ପଢ଼ାଉନଥିଲେ? ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ପଣ୍ଡା କ'ଣ କହୁଥିଲେ, ଆସନ୍ତୁ ଶୁଣିବା।
ଆଜ୍ଞା, ଇଏ ତ ଗୋଟେ ଦୁଃଖଦ ଖବର। ବିଓ ସାର୍, ଆମର ବିଓ ସାର୍ ସବୁ କହିସାରିଲେଣି। ଆଉ ମୋତେ ଆପଣ ପଚାରନ୍ତୁନି, ମୁଁ ବହୁତ ନର୍ଭସ୍।
ଶିକ୍ଷୟିତ୍ରୀଙ୍କ ନାଁ କ'ଣ ଥିଲା?
ଜ୍ୟୋତିର୍ମୟୀ ପଣ୍ଡା।
ତ ହଁ,
ମୁଁ ପ୍ରମିଳା ପଣ୍ଡା।
ଯଦି କହିବା ଶିକ୍ଷୟିତ୍ରୀ, ଏହା କ'ଣ ଯେଉଁ ଦଣ୍ଡବିଧାନ ଅଞ୍ଚଳ, ଯଦି କହିବା ଦଣ୍ଡମୁକ୍ତ ଅଞ୍ଚଳ, ତ ଦଣ୍ଡର ବ୍ୟବସ୍ଥା ରହିଛି ସରକାର ନିୟମ ଅନୁସାରେ, ତାହେଲେ କ'ଣ ପାଇଁ ଏସବୁ ଘଟଣା ସାମ୍ନାକୁ ଆସିଲା, ଯାହାଫଳରେ ଗୋଟେ ନିରୀହ ଛୋଟ ପିଲାର ଜୀବନ ଗଲା?
ଆଜ୍ଞା, ତାର ଦେହ ଖରାପ ଥିଲା ବୋଲି
ଯଦି ଦେହ ଖରାପ ଥିଲା, ଯାହେଲେ ଜଣେ ଶିକ୍ଷକ ଜାଣୁଛନ୍ତି ଦେହ ଖରାପ ଅଛି, ତାହେଲେ ଦଣ୍ଡ କିଭଳି ଦେଉଛନ୍ତି ଆପଣମାନେ? ଏଇଟା କ'ଣ ନିୟମରେ ଯାଉଛି କି?
ସବୁ ଶୁଣିଲେ। ଏ ଦୁଃଖଦ ଖବର ମୋତେ ଆଉ କିଛି ପଚାରନି। ମୁଁ ବି ଗୋଟିଏ ମା, ସେ ପିଲାର ମୁଁ ବି ମା।
ନା, ଆପଣ ଯେତେବେଳେ ଜଣେ ଅଛନ୍ତି, ଆପଣ ସ୍କୁଲରେ ଇନଚାର୍ଜ ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଏ ଘଟଣାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କରିବେ, ସ୍ପଷ୍ଟ କରି କ'ଣ ରଖିବେ?
ବହୁତ ଦୁଃଖିତ ଅନୁଭବ କରୁଛି, ମୁଁ ବହୁତ ଦୁଃଖ କରୁଛି। କାଲି ରାତିରୁ ମୁଁ ଆଜି ପର୍ଯ୍ୟନ୍ତ ଖାଇନି, ଆଉ ମୁଁ ଶୋଇ ବି ପାରିନି।
ଯଦି ଯେଉଁମାନେ ଯଦି ଏ ଭୁଲ କରିଛନ୍ତି, ଶିକ୍ଷୟିତ୍ରୀ ଜଣକ ପିଲାର ଜୀବନ ଯାଇଛି, ତ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ସେଥିପାଇଁ ଆପଣ ଭାବୁଛନ୍ତି?
ମୁଁ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବି ଆଜ୍ଞା? ଆପଣ ଯାହା କରିବେ। ଏବିଓ ସାର୍ ଉପରେ ଅଫିସର ଅଛନ୍ତି, ପୋଲିସ ଅଛନ୍ତି, ସବୁ ଅଛନ୍ତି, ମୋ ଉପରେ ବହୁତ।
ଆପଣଙ୍କ ତରଫରୁ, ପ୍ରଧାନ ଶିକ୍ଷକ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ବୁଝେଇବି, ସବୁ ପୁଣି ମିଟିଂ କରିବି, ସମସ୍ତଙ୍କୁ ବୁଝେଇବି, ଏସବୁ କାର୍ଯ୍ୟ ଆଉ କେହି କରିବେନି।
ନା, ପିଲାଟିର ଜୀବନ ତ ଚାଲିଯାଇଛି ନା, ଯାହାଫଳରେ ଦଣ୍ଡବିଧାନର ନାଇନ୍ ନାହିଁ, ସେଥିପାଇଁ ଦଣ୍ଡବିଧାନ ରହୁଛି, ତ ସେଥିପାଇଁ ପିଲାଟିର ଜୀବନ ଚାଲିଯାଇଛି ବୋଲି ଅଭିଯୋଗ ହୋଇଛି।
ମିଟିଂ କରିବି ଆଜ୍ଞା, ସମସ୍ତଙ୍କୁ ବୁଝେଇବି, ଆଉ ଯାହା ହେବା କଥା ଆପଣ ଜାଣିଛନ୍ତି। ଆଉ ମୁଁ କ'ଣ କରିବି ଆଜ୍ଞା, ମୁଁ କିଛି କହିପାରିବିନି।
ଆପଣ ପ୍ରଧାନ ଶିକ୍ଷକ ତରଫରୁ କ'ଣ ଆପଣ କାର୍ଯ୍ୟାନୁଷ୍ଠାନ ନେବେ, ସେଟା ଆମେ ଜାଣିବା ପାଇଁ ଚାହୁଁଛୁ ଗଣମାଧ୍ୟମ।
ଆଜ୍ଞା, ମୁଁ ମିଟିଂ କରିବି ଆଉ ସମସ୍ତଙ୍କୁ ବୁଝେଇବି ଏ ବିଷୟରେ ଆଉ ପୁନରାବୃତ୍ତି ନ ହଉ, ପୁନରାବୃତ୍ତି।
ପୁନରାବୃତ୍ତି ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଗୋଟେ ପିଲାଟା, ନିରୀହ ପିଲାଟା ଜୀବନ ଯାଇଛି, ସେଥିପାଇଁ ଅଭିଯୋଗ ଆସିଛନ୍ତି ସ୍ଥାନୀୟ ଲୋକ ଏବଂ ଘର ଲୋକ ମଧ୍ୟ ତାଙ୍କର ଅଭିଯୋଗ କରୁଛନ୍ତି, ଅଭିଭାବକ ଅଭିଯୋଗ କରୁଛନ୍ତି, ସେଥିପାଇଁ ଆପଣଙ୍କ ପକ୍ଷରୁ କ'ଣ ପଦକ୍ଷେପ ନେବା ଦରକାର?
ମୋର ଦଣ୍ଡ ଦେବାର ଅଧିକାର ଅଛି କି ଆପଣ କୁହନ୍ତୁ ନିଜେ?
ଆପଣ ଉପରିସ୍ଥ ଅଧିକାରୀଙ୍କୁ କ'ଣ ଜଣେଇବେ?
ଜଣେଇ ସାରିଛୁ।
କ'ଣ ଜଣେଇଲେ?
ସାରିଛୁ, ଉପରିସ୍ଥ ଅଫିସର।
ସେଇ ମ୍ୟାଟରଟା ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ୍, ଆପଣ କ'ଣ ଜଣେଇଲେ?
ଏଇ ଦୁଃଖଦ ଖବର ଜଣେଇଛୁ, କାଲିରୁ ଜଣେଇଲୁଣୁ, ଆଉ ଆଜି ବି କାଲି ମୋତେ ବିଓ ସାର୍ ଫୋନ୍ କରିଛନ୍ତି, ଏ ବିଓ ସାର୍ ଫୋନ୍ କରିଛନ୍ତି, ଆଜି ଏଇ ସେ ଆସିକି ସେତିକି ବେଳୁ ଷ୍ଟେଟମେଣ୍ଟ ନେଇ ଚାଲିଛନ୍ତି ଆମମାନଙ୍କର, ସବୁ ଷ୍ଟାଫ୍ ମାନଙ୍କର, ପିଲାମାନଙ୍କର, କମିଟି ମେମ୍ବର ମାନଙ୍କର, ପୁରୁଣା ପ୍ରେସିଡେଣ୍ଟ, ନୂଆ ପ୍ରେସିଡେଣ୍ଟ, ତା ପୂର୍ବ ପ୍ରେସିଡେଣ୍ଟ, ସମସ୍ତଙ୍କର ଆଜ୍ଞା ବାଇଟ୍ ସେମାନେ ନେଇ ସାରିଲେଣି।
ଖାଲି ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ୍, ଆପଣ ଅବଗତ ଥିଲେ ସେ ପିଲାର ଆଗରୁ ଯେଉଁ ଦେହ ଖରାପ ବୋଲି କୁହାହେଉଛି?
ନାଇଁ ଆଜ୍ଞା।
ତାଙ୍କ ଗାର୍ଡ଼ିଆନ୍ ବି ଆମକୁ କେହି କିଛି କହିନାହାନ୍ତି କି ତାଙ୍କ ଦେହ ବି ଖରାପ ଅଛି।
ଯେଉଁ କାର୍ଯ୍ୟଟି ଯଦି କହିବା ପିଲାଟିର ଜୀବନ ଚାଲିଯାଇଛି, ତ ସେଥିପାଇଁ କ'ଣ ଏଇଟା ଠିକ୍ କରୁଛନ୍ତି? ଯଦି ଦଣ୍ଡ ଦେଇଛନ୍ତି, ଠିକ୍ କରିଛନ୍ତି ବୋଲି ଭାବୁଛନ୍ତି?
ଦଣ୍ଡ ଦେବାଟା ଠିକ୍ କେମିତି କହିବି ମୁଁ? ସେଇଟା ତ ମୁଁ କେବେ କହିପାରିବିନି।
ଦଣ୍ଡ ଗୋଟେ ଅପରାଧ, ସେଟା ଆମେ ଜାଣିଛୁ, କିନ୍ତୁ ଆପଣମାନେ ବି କାଲି ସକାଳେ ବାପା ମା ହେଇଥିବେ, କ'ଣ ଆପଣ ଆପଣଙ୍କ ଛୁଆମାନଙ୍କୁ ଦଣ୍ଡ ଦଉନାହାନ୍ତି କି? ଦଣ୍ଡ ଦଉଛନ୍ତି।
ମ୍ୟାଡ଼ାମ, ଏଇଟା ଗଭର୍ଣ୍ଣମେଣ୍ଟ ଅଫିସ।
ଏଟା ଶୁଣନ୍ତୁ, ଏଟା ହେଉଛି ସରକାରୀ ନିୟମରେ ଆପଣ ଦଣ୍ଡ ଦେଇପାରିବେ କି
ମ୍ୟାଡ଼ାମ, ଏଇଟା ଗଭର୍ଣ୍ଣମେଣ୍ଟ ଅଫିସ।
ଦଣ୍ଡ ଦିଆ ହେଇଛି।
ଆଜ୍ଞା?
ହଁ।
ଆପଣ ଜଣେ ଶିକ୍ଷୟିତ୍ରୀ କହୁଛନ୍ତି ବା, ତାହେଲେ କ'ଣ ଦଣ୍ଡବିଧାନ ନିୟମ ରହିଛି, ସରକାରୀ ନିୟମ ରହିଛି?
ନା, ଏଇଟା ଆମର ସମ୍ପୂର୍ଣ୍ଣ ଭୁଲ।
ଆଉ ତାହେଲେ ଆପଣ କହୁଛନ୍ତି କେମିତି? ଆପଣ କହୁଛନ୍ତି ପୁଣି ଦଣ୍ଡ ଦେବାର ନିୟମ ଅଛି ବୋଲି କହୁଛନ୍ତି।
ନାଇଁ ଆଜ୍ଞା, ଆମର ଶନିବାର ଡ୍ରିଲ୍ କ୍ଲାସ୍ ହୁଏ।
ହଁ,
ଡ୍ରିଲ୍ କ୍ଲାସ୍ ହୁଏ, ପିଲାମାନେ ଦୌଡ଼ନ୍ତି ପଢ଼ା ମାନେ।
ନା, ସେଇଟା ପା କହୁଛି, ଦଣ୍ଡମୁକ୍ତ ଅଞ୍ଚଳ ଯଦି ଆପଣ ଦଣ୍ଡବିଧାନ ନିୟମ ରହିଛି କି, ସରକାରୀ ନିୟମ ରହିଛି,
ନାଇଁ ଆଜ୍ଞା।
ନା।
ତାହେଲେ କିଭଳି ଦିଆଯିବ ଗୋଟେ ପିଲାକୁ ଦଣ୍ଡ ଦିଆଯାଉଛି?
ନାଇଁ ଆଜ୍ଞା।
ନା,
ଯଦି କହିବା ପିଲାଟିର ଦେହ ଅସୁସ୍ଥ ଥିଲା, ଆପଣ କହୁଛନ୍ତି ଅସୁସ୍ଥ ଥିବା ଫଳରେ ତାକୁ ଦଣ୍ଡ ଦିଆଗଲା, ଯାହାଫଳରେ ପିଲାଟାର ଜୀବନ ଚାଲିଗଲା ନା।
ଆମେ ଜାଣିନୁ ତାଙ୍କ ଦେହ ଖରାପ।
ସେଥିପାଇଁ ଯଦି କାହାର ଡିଜିଜ୍ ଅଛି, ତାହେଲେ ଆପଣ ତାକୁ ଦଣ୍ଡ ଦେଉଛନ୍ତି, ତାହେଲେ ଜୀବନ ଚାଲିଗଲା ସେଥିପାଇଁ ଗୋଟେ ନିରୀହ ପିଲାର, ସେଥିପାଇଁ ଦାୟୀ କିଏ ରହିବ?
ନା।
ମୁଁ କହିବା ପାଇଁ ଚାହୁଁଛି, ସେଥିପାଇଁ ଦାୟୀ କିଏ କୁହନ୍ତୁ? ଏଥିପାଇଁ ଦାୟୀ କିଏ ରହିବ? ଯଦି ଗୋଟେ ପିଲାର ଦେହ ଅସୁସ୍ଥ ଅଛି, ଆପଣ ଦଣ୍ଡ ଦେଉଛନ୍ତି, ପିଲାଟିର ଜୀବନ ଚାଲିଯାଉଛି, ସେଥିପାଇଁ ଦାୟୀ କିଏ କୁହନ୍ତୁ? ସେଥିପାଇଁ ଦାୟୀ କିଏ? ଆପଣ ତ ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି, ଆପଣ ଶିକ୍ଷୟିତ୍ରୀ କହୁଛନ୍ତି ଆମ ସ୍କୁଲର, ସେଥିପାଇଁ ଦାୟୀ କିଏ କହୁନାହାନ୍ତି ଆଜ୍ଞା? ଗୋଟେ ପିଲାର ନିରୀହ ଜୀବନ ଚାଲିଗଲା, ଏଥିପାଇଁ ଦାୟୀ କିଏ ରହିବ? ରେସ୍ପନ୍ସିବୁଲ୍ କିଏ ସେଥିପାଇଁ? ନା, ସେଇ କଥା କହୁଛୁ, ସେ ତ କହୁଛନ୍ତି ଦଣ୍ଡ ବିଧାନର ନିୟମ ନାହିଁ ବୋଲି କହୁଛନ୍ତି ନା।
କାହିଁକି ଏଭଳି ଦୁଃଖଦ ଘଟଣା ଘଟିଲା ବିଦ୍ୟାଳୟ ଗୃହରେ? ଏଥିପାଇଁ ସମ୍ପୂର୍ଣ୍ଣ ଭାବେ କିଏ ଦାୟୀ ରହିବେ? ଏମିତି ଅନେକ ପ୍ରଶ୍ନ। ତେବେ ଘଟଣାର ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଦାବି ହୋଇଛି। ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।